ଆମ ସହିତ ଅଛନ୍ତି ଜଣେ ଏପରି ଓଡ଼ିଆ, ପାରା ଆଥଲେଟିକ୍ ହିସାବରେ ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜେତା, ଅଲମ୍ପିକ୍ କ୍ଷେତ୍ରରେ ଓଡ଼ିଶାର ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା, ତା ସହିତ ଦେଶର ସର୍ବୋଚ୍ଚ ଖେଳରତ୍ନ ହିସାବରେ ପ୍ରଥମ ଓଡ଼ିଆ ପ୍ରମୋଦ ଭଗତ ଆମ ସହିତ ଅଛନ୍ତି, ଓଡ଼ିଶାର ସୁନା ପୁଅ। ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ପ୍ରମୋଦ ସାର୍, ଆପଣଙ୍କୁ ସନଷ୍ଟାର ଟିଭି ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ଗାଁ ମାଟି ଅତାବିରାରୁ ଟୋକିଓ ଯାତ୍ରା ଆଉ ସେଇ ସଫଳ ଯାତ୍ରା ବିଷୟରେ କ'ଣ କହିବେ ଆଜ୍ଞା?
ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ମୁଁ ଅତାବିରା ଗ୍ରାମ, ଗୋଟେ ଛୋଟିଆ ଗାଁ, ସେଥିରୁ ମୁଇଁ ବାସିନ୍ଦା। ଆଉ ସେନୁ ମୁଇଁ ଆରମ୍ଭ କରିଥିଲି 2005 ମସିହାରେ ମୁଇଁ ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କରିଥିଲି। ଆଉ 2002 ମସିହାରେ ମୁଁ ପ୍ରଥମ ବ୍ୟାଡ଼ମିଣ୍ଟନ ଷ୍ଟାର୍ଟ କରିଥିଲି, ଏଜ୍ ଏ ମାନେ ଏଜ୍ ଏ ହବି ହିସାବରେ ଖେଳିବା ଆରମ୍ଭ କରିଥିଲି। 2005ରେ ପ୍ରଫେସନାଲି ମୁଁ ଜଏନ୍ କରିଥିଲି। ତ ଏଠି ଏଇ ଯେଉଁ ଅତାବିରାରୁ ଟୋକିଓ ଯେଉଁ ଜର୍ଣ୍ଣିଟା ଥିଲା, ସେଇଟା ସହଜ ନଥିଲା। ବହୁତ ଗୁଡ଼ାଏ କଷ୍ଟ ଅଛି ସେଥିରେ, ହର୍ଡ଼ଲ୍ସ ଅଛି ଆଉ ଅସୁବିଧା ସୁବିଧା ସବୁ ଲାଗିଥିଲା। ବଟ୍ ସେସବୁକୁ ମୁଁ ଆଗକୁ ଖାତିର ନକରି ଆଗକୁ ବଢ଼ିଲି। ତ ସେ ତାପରେ ଯାଇ ମୁଁ ଆଜି ଏଠି ଅଛି। ତ ଏଥିରେ ଅଛି, ବଟ୍ ମୁଁ ଗୋଟେ କଥା କହିବି କି ସଂଘର୍ଷ ହିଁ ଜୀବନକୁ ଶିଖାଏ କି ଆପଣ କେଉଁ ଲକ୍ଷ୍ୟକୁ ଯିବେ। ଆଉ ସଂଘର୍ଷ ନହେଲେ ମଣିଷ ଜୀବନଟା ବ୍ୟର୍ଥ। ତ ମୋ ହିସାବରେ କହିବାକୁ ଗଲେ ସଂଘର୍ଷ ନିହାତି ଦରକାର, ତାହେଲେ ହିଁ ଗୋଟେ ଭଲ ମଣିଷ ବନିପାରିବେ, ଭଲ ଆଥଲେଟ୍ ବନିପାରିବେ ଆଉ ଗୋଟେ ଭଲ XYZ କିଛି ବି କହିପାରନ୍ତି, ଭଲ ଷ୍ଟୁଡ଼େଣ୍ଟ ବି ବନିପାରିବେ। ତ ସେଥିପାଇଁ ଆପଣ ନିହାତି ଦରକାର ସଂଘର୍ଷ। ସଂଘର୍ଷ ହେଲା ବୋଲି ମୁଁ ଆଜି ଏଠି ଅଛି।
ପିଲାଦିନେ ପୋଲିଓ ପାଇଁ ଆପଣ ବିଭିନ୍ନ ଚ୍ୟାଲେଞ୍ଜେସ୍ର ଫେସ୍ କରିଥିବେ। ତା ସହିତ ଆପଣଙ୍କର କ'ଣ ସବୁ ସ୍ମୃତି ମନେ ଅଛି, ଯେଉଁଗୁଡ଼ା ଆପଣଙ୍କୁ ସଫଳତା ପାଇଁ ଆପଣଙ୍କୁ ଯେଉଁ ବାଟ ଫିଟେଇଥିଲା?
ପ୍ରଥମ ଯେଉଁଦିନ ମୁଁ 5 ବର୍ଷ ହେଇଥିଲା ମୋତେ, ମୁଁ ପୋଲିଓରେ ଗ୍ରସିତ ହେଇଥିଲି। ଆଉ ତାପରେ 13 ବର୍ଷ ବୟସରେ ମୁଁ ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କରିଥିଲି। ଆଉ ବ୍ୟାଡ଼ମିଣ୍ଟନ ଖେଳଟା ଗୋଟେ ଏକ୍ସପେନ୍ସିଭ୍ ଗେମ୍ଟା, ସେଥିରେ ବହୁତ ଗୁଡ଼ାଏ ଫାଇନାନ୍ସିଆଲି ଅସୁବିଧା ସୁବିଧା ମୋତେ ଦେଖିବାକୁ ପଡ଼ିଥିଲା। ଆଉ ଯେମିତି ଆପଣ କହୁଛନ୍ତି କି କେଉଁ ଅସୁବିଧା ଥିଲା, ମୁଁ ମ୍ୟାକ୍ସିମମ୍ ବହୁତ ଟାଇମ୍ ମୋତେ ର୍ୟାକେଟ୍ କିଣିବାକୁ ବି ଚିନ୍ତା କରିବାକୁ ପଡ଼ୁଥିଲା କି କେମିତି ବାପାଙ୍କୁ କହିବି କି ପଇସା ଦିଅନ୍ତୁ, ଆମେ ର୍ୟାକେଟ୍ କିଣିବି। ତ ଏସବୁ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ଅଛି। ଆମେ କି କେଉଁଠି ଖେଳିବା ଯିବା ଅଛି, ତ ସେଥିପାଇଁ ଚିନ୍ତା କରିବାକୁ ପଡ଼ୁଥିଲା କି ଆମେ କେମିତି ଯିବୁ, ସେଠି ଗଲେ ଏଣ୍ଟ୍ରି ଫିସ୍ ଦିଆ ପଡ଼ିବ। ବହୁତ ଗୁଡ଼ାଏ ଅଛି, ଯେଉଁଟାକି ର୍ୟାକେଟ୍ ହେଲା, ସଟଲ୍ ହେଲା, ଏଇଟା ସବୁ ଏକ୍ସପେନ୍ସିଭ୍ ଥିଲା। ବଟ୍ ଏଇଟା ସବୁ କହନ୍ତି ନା ଯେ ଆପଣ ଦୃଢ଼ ଶକ୍ତି ରଖିଛନ୍ତି ଆଉ ମନୋବଳ ଅଛି, ତାହେଲେ ଆପଣ ନିଶ୍ଚୟ ସେ ଜିନିଷ ସଫଳ କରିପାରିବେ। ସେଇଟା ହେଲା, ମୁଁ ଫାଇନାନ୍ସିଆଲି ୱିକ୍ ହେଲେ ମଧ୍ୟ ବହୁତ ଗୁଡ଼ାଏ ସପୋର୍ଟ ମିଳିଲା ମୋତେ, ଯେଉଁଟାକି ମୁଁ ଭଲରେ ଖେଳିପାରିଲି ଆଉ ଆଗକୁ ବଢ଼ିପାରିଲି। ଆଉ ମୋତେ କିଛି ଅସୁବିଧା ସୁବିଧା ସମ୍ମୁଖୀନ ହେଲା ପରେ ମଧ୍ୟ ମୁଁ ଆଗକୁ ବଢ଼ି ଚାଲିଲି।
ଭାରତରେ କ୍ରିକେଟ ଗୋଟିଏ ଲୋକପ୍ରିୟ ଖେଳ, ତା ଭିତରେ ଆପଣ ବ୍ୟାଡମିଣ୍ଟନ ସହିତ ଗୋଟେ ସମ୍ପର୍କ କେମିତି ସୃଷ୍ଟି ହେଇଥିଲା?
ମୁଁ ବି କ୍ରିକେଟ ଖେଳୁଥିଲି ଯେତେବେଳେ ଛୁଆ ଥିଲି, ମୁଁ ସାନ ପିଲା ଥିଲି, ସେଇ ଟାଇମ୍ରେ ମୁଁ ବହୁତ କ୍ରିକେଟ ଖେଳିବାକୁ ଭଲ ପାଉଥିଲି। ଆପଣ ଯେମିତି କହିଲେ ଭାରତରେ କ୍ରିକେଟ ଗୋଟେ ଜଣାଶୁଣା, ସେମିତି ବହୁତ ଜଣାଶୁଣା ଥିଲା। ଆଉ ସେଇ ମଧ୍ୟରେ ମୁଁ କ୍ରିକେଟ ଖେଳୁଥିଲି, ନିଜ ଟିମ୍ ବନେଇକି ଯାଉଥିଲି, ନିଜ ଟିମ୍ ବନେଇକି ଆମେ ସାହି ପଡ଼ିଶାରେ ଖେଳୁଥିଲୁ। ତାପରେ ଆମ ସାହି ପଡ଼ିଶାରେ ଆମ ଯେଉଁ ସିନିୟର ବ୍ୟାଡ଼ମିଣ୍ଟନ ପ୍ଲେୟାର ଥିଲେ, ପ୍ଲେୟାର୍ସ କ୍ଲବ୍ର ମେମ୍ବର୍ସ ଗୁଡ଼ାକ ସବୁ ଥିଲେ, ସେମାନେ ଯେତେବେଳେ ଖେଳିଲେ ତାଙ୍କୁ ଦେଖିକି ମୋତେ ଇଣ୍ଟରେଷ୍ଟ ବଢ଼ିଲା ବ୍ୟାଡ଼ମିଣ୍ଟନ ପ୍ରତି। କ'ଣ କି ସେଇଟା ଆପଣ ରାତି 8ଟା ଷ୍ଟଡ଼ି ସାରିଲା ପରେ ସେଇଟା ଖେଳ ଆରମ୍ଭ ହୁଏ ଆଉଟଡୋର୍ରେ। ସେଇଟା ମୋ ପାଇଁ ସହଜ ଥିଲା। ମୁଁ ମୋର ହୋମୱାର୍କ ଷ୍ଟଡ଼ି ସାରିକି ଯାଇକି ସେଇଠି ପ୍ରତିଦିନ ବସିକି ଦେଖେ। ଆଉ ଦେଖିଲା ପରେ ସେଇଠୁ ମୋର ଇଚ୍ଛା ଜାଗ୍ରତ ହେଲା କି ନା ବ୍ୟାଡ଼ମିଣ୍ଟନ ଖେଳିବି ମୁଁ। ଆଉ ସେଇଠୁ ହେଲା ମୋର ବ୍ୟାଡ଼ମିଣ୍ଟନର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆପଣଙ୍କର ଆଜି ସୁଦ୍ଧା ଅନେକ ପ୍ରଶଂସକ ହେଇଗଲେଣି। ଆମେ ବି ଆଜି ଏୟାରପୋର୍ଟରେ ଦେଖିଥିଲୁ, ଆପଣଙ୍କୁ ଗୋଟେ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। କିନ୍ତୁ ଆପଣ କ୍ରୀଡ଼ା କ୍ଷେତ୍ରରେ କାହାକୁ ଅଧିକ ପସନ୍ଦ କରନ୍ତି? ଆପଣ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ସଚିନ ତେନ୍ଦୁଲକର ବୋଲି, ଯେ ତାଙ୍କ ସହିତ ଯେତେବେଳେ ଗୋଲ୍ଡ ମେଡ଼ାଲ ପାଇଲେ ଅଲମ୍ପିକରେ, ତାଙ୍କ ସହିତ ଯେଉଁ ମିଟ୍ କରିଥିଲେ, କିପରି ଥିଲା ସେ ଦିନଟା?
ସେଦିନଟା ବହୁତ ଏକ୍ସାଇଟେଡ଼ ଥିଲା। କ'ଣ ପାଇଁ କି ମୁଁ ପିଲାଦିନୁ ତାଙ୍କୁ ମୁଁ ଆଇଡ଼ଲ୍ ହିସାବରେ ଭାବିଛି। କ'ଣ ପାଇଁ କି ସେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ସେ ବହୁତ ଗୁଡ଼ାଏ ତାଙ୍କୁ ରଙ୍ଗ ଡିସିଜନରେ ଆଉଟ୍ ହେଲେ ମଧ୍ୟ ସେ କିଛି କହି ନ କହିକି ସେ ନିଜେ ପଳେଇଦେଲେ, କିଛି ଅବଜେକ୍ସନ୍ ନଥିଲା। ସେଇଟା ବହୁତ ବଢ଼ିଆ ଲାଗୁଥିଲା କି ଏତେ ବଡ଼ ଖେଳାଳି ସେ କିଛି କହୁନାହାନ୍ତି ତାଙ୍କର ରଙ୍ଗ ଡିସିଜନରେ ବି। ତ ସେଇଟା ଗୋଟେ ମୋତେ ମୋ ଜୀବନରେ ପ୍ରଭାବିତ କରିଥିଲା କି କେମିତି ଏଇଟା, ସେଥିପାଇଁ ସେ ମୋ ଆଇଡ଼ଲ୍ ହେଇଥିଲେ। ଆଉ ଯେତେବେଳେ ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ପାଇଲି ଆଉ ମୋତେ ସୁଯୋଗ ମିଳିଲା ତାଙ୍କଠୁ ଭେଟିବାର, ସେଇଟା ମୋ ପାଇଁ ବହୁତ ଏକ୍ସାଇଟେଡ଼ ଥିଲା ଆଉ ମୋ ପାଇଁ ଗୋଟେ ମେମୋରେବଲ୍ ଡେ ଥିଲା। ମୁଁ ତାଙ୍କୁ ଦେଖା କଲି, ଇଭେନ୍ ସେ ମଧ୍ୟ ଏକ୍ସାଇଟେଡ଼ ଥିଲେ ମୋତେ ଦେଖା କରିବାକୁ। ମୁଁ ଭାବୁଥିଲି କି ମୁଁ ଏକା ଥିଲି, ବଟ୍ ସେ ଥିଲେ ବହୁତ। ଆଉ ସେ ମୋ ସହିତ ଦୀର୍ଘ ଆମେ 3 ଘଣ୍ଟା ବସି ଆମେ କଥା ହେଲୁ ଆଉ ବହୁତ ଗୁଡ଼ିଏ କଥା ହେଲୁ। ଏକ୍ସପିରିଏନ୍ସ ସେ ସେୟାର କଲେ କି କେମିତି ଲାଇଫ୍ଟା କେମିତି ଥାଏ, ସ୍ପୋର୍ଟସ୍ ଲାଇଫ୍ଟା କେମିତି ଥାଏ, ଜୀବନ ଲାଇଫ୍ଟା କେମିତି ଥାଏ, କେମିତି କ'ଣ କରିବା କଥା ସ୍ପୋର୍ଟସରେ। ତ ସେଇଟା ଯେଉଁ ଆଡ଼ଭାଇସ୍ ସେ ମୋତେ ଦେଲେ, ସେଇଟା ମୁଁ ଆଗାମୀ ଖେଳରେ, ଆଗାମୀ ତାମାନେ ଜୀବନ ପନ୍ଥାରେ ବି ବହୁତ କାମ ଦେବ।
ଆପଣ ସଚିନ ତେନ୍ଦୁଲକର, ଯିଏ କ୍ରିକେଟର ଭଗବାନ କୁହାଯାଉଛି, ଆପଣ ତାଙ୍କ ଫ୍ୟାନ୍ ଆଉ ତାଙ୍କୁ ବି ଆଦର୍ଶ ମାନନ୍ତି, ତାଙ୍କ ସହିତ ମିଶିଛନ୍ତି, ତାଙ୍କଠୁ ଅନେକ ସଜେସନ୍ ବି ପାଇଛନ୍ତି। ଜଣେ ପାରା ଆଥଲେଟିକ୍ ଆଉ ଜଣେ ସାଧାରଣ ଖେଳାଳି ହିସାବରେ ଯେଉଁ ଫରକଟା, ସଂଘର୍ଷଟା ଭିନ୍ନ ଥାଏ। ପାରା ଆଥଲେଟିକ୍ ପାଇଁ ଅଧିକ ଟିକେ ସଂଘର୍ଷ କରିବାକୁ ପଡ଼େ ଯେ ଆପଣଙ୍କ ଜୀବନରେ ସେଇ ସଂଘର୍ଷ ଯେଉଁ ଅଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସଂଘର୍ଷ ସମସ୍ତଙ୍କ ଜୀବନ ଅଛି। କାହା ଜୀବନରେ ଛୋଟ ଅଛି, କାହା ଜୀବନରେ ବଡ଼ ଅଛି, କାହା ଜୀବନରେ ବହୁତ ବଡ଼ ଅଛି। ବଟ୍ ମୋ ହିସାବରେ ସଂଘର୍ଷ ହିଁ ଜୀବନ ର ସତ, ଯାହା ସେ ଦେଖାଏ କି କ'ଣ ଜୀବନ, କ'ଣ ଆକ୍ଚୁଆଲ୍ ଜୀବନଟା। ଯଦି ଆପଣ ସଂଘର୍ଷ କରି ଆଗକୁ ଯିବେ, ତାହେଲେ ନିଜେ ସକ୍ସେସ୍ ହେବେ। ଆଉ ସେଇ ସଂଘର୍ଷ ମୋ ପାଖରେ ବହୁତ ଗୁଡ଼ାଏ ଆସିଥିଲା। ମୁଁ ଇଭେନ୍ ମୁଁ ଗୋଟେ ୱାର୍କସପ୍ କରିକିରି ମୁଁ ମୋର ଜୀବନ ପନ୍ଥା ଆରମ୍ଭ କରିଥିଲି, ତା ସହିତ ସ୍ପୋର୍ଟସ୍ ବି କରୁଥିଲି ଆଉ ଗୋଟେ ସ୍କୁଲରେ କୋଚିଂ ବି ଦେଉଥିଲି। କ'ଣ ପାଇଁ କି ମୋତେ ଜୀବନ ପନ୍ଥା ଚଲାଇବା ଥିଲା ଆଉ ସେଠି ତା ସହିତ ମୋତେ ସ୍ପୋର୍ଟସ୍ କରିବା ଥିଲା। ଆଉ ମୁଁ ଗୋଟେ ଆମ ବରଗଡ଼ ଜିଲ୍ଲାର ବିକାଶ ରେସିଡେନ୍ସିଆଲ ସ୍କୁଲରେ ମୁଁ କୋଚିଂ ଦେଇଥିଲି। ସେଠି ଦେଲା ପରେ ମୁଁ 3 ବର୍ଷ ଦେଇକି ମୋତେ ଗୋଟେ ଭଲ ଏକ୍ସପିରିଏନ୍ସ ବି ମିଳିଥିଲା। ତ ଏଇଟା ସବୁ ସଂଘର୍ଷ ହେଲା, ଯେଉଁ କି ସଂଘର୍ଷରେ କେମିତି ଆପଣ ବାହାରିବେ, ସେଇଟା ଗୋଟେ ବାଟ, ଯେଉଁଟାକି ମୁଁ ତା ବାଟକୁ କ୍ରସ୍ କରିକି, ହର୍ଡ଼ଲ୍ସ କ୍ରସ୍ କରିକି ଆଗକୁ ବଢ଼ି ଚାଲିଲି ଆଉ ସଂଘର୍ଷ ତ ଆପେ ଆପେ ପଳେଇଗଲା ଆଉ ମୁଁ ଶିଖରକୁ ପହଞ୍ଚିଗଲି।
ତାପରେ ଆପଣ ଅନେକ ସଫଳତା ପାଇଛନ୍ତି, ସେଥିପାଇଁ ଆପଣ ରାଜ୍ୟ ସରକାର ଅନେକ ପ୍ରୋତ୍ସାହନ ଦେଇଛନ୍ତି, ଆପଣ ପରିବାରରୁ ବି କିଛି ସହଯୋଗ ପାଇଛନ୍ତି, ଆପଣ ଗ୍ରାମରେ ବି ଅନେକ ସହଯୋଗ ପାଇଛନ୍ତି। ସମାଜରେ ଯେଉଁ ଦିବ୍ୟାଙ୍ଗକୁ ନେଇକି ଗୋଟେ ଭିନ୍ନ ଦୃଷ୍ଟିରେ ସମାଜ ଦେଖେ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସମାଜରେ ସବୁ ସ୍ଥାନରେ ସମାନ ସୁଯୋଗ ଦେବା ପାଇଁ ଆପଣଙ୍କ ପ୍ରୟାସ କିପରି ରହିବ?
ନିଶ୍ଚୟ, ଆଜି ପର୍ଯ୍ୟନ୍ତ ମୁଁ ସେଇଟା କରୁଛି। ଆର୍ ଆପଣ ଜାଣିସାରିଥିବେ ଏପର୍ଯ୍ୟନ୍ତ କି ଓଡ଼ିଶାରେ ଆଉ ଏମିତି କିଛି ଫିଲିଙ୍ଗସ୍ ନାହିଁ କି ଭିନ୍ନକ୍ଷମ କି ଏଇ ଆଥଲିଟ୍। ଆପଣ ଦେଖନ୍ତୁ, ଯଦି ଆଜିକା ଡେଟ୍ରେ ଦେଖିବେ, ତାହେଲେ ଓଡ଼ିଶାରେ ମୁଁ ଆଜି ସବୁ ଆଥଲିଟ୍, ସକ୍ସେସଫୁଲ୍ ଆଥଲିଟ୍ ମୁଁ ଅଛି ଆଜି। ମୁଁ ଏଇଟା ମୁଁ ନିଜେ କହୁନି, ଗୋଟେ ଆଜ୍ ଏ ଭିନ୍ନକ୍ଷମ ହିସାବରେ ମୁଁ କହୁଛି। ଆଉ ଗଭର୍ଣ୍ଣମେଣ୍ଟ ମୋତେ ବହୁତ ସପୋର୍ଟ କରିଛି as compare to able athlete। ଆଉ ମୋତେ ଯେତେ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶାରେ ସପୋର୍ଟ କରିଛି, ମୋତେ ଲାଗୁନି କି କେଉଁ ଆଥଲିଟ୍କୁ ଏତେ ସପୋର୍ଟ କରିଥିବ। ତ ଯାହା ଯେଉଁ ଏ ଫିଲିଙ୍ଗସଟା ଥିଲା, ସେଥିପାଇଁ ମୁଁ ଲଢ଼ିଥିଲି ଆଉ ସେଇଟା ଆଜି ଆମେ ସକ୍ସେସ୍ ବି ହେଇଛୁ ପାରା ଆଥଲିଟ୍ ଗୁଡ଼ାକ। ଆଉ ସେଥିରେ ଆଉ କିଛି ତାମାନେ କିଛି ଆଉ ସାମଞ୍ଜସ୍ୟ ଆଗ ଥିଲା, ଟିକେ ତ୍ରୁଟି ରହୁଥିଲା, ବଟ୍ ଏବେ କିଛି ତ୍ରୁଟି ନାହିଁ। ଇଭେନ୍ ପାରା ଆଥଲିଟ୍କୁ ବହୁତ ଭଲରେ ଦେଖାଯାଉଛି ଆଉ ଗଭର୍ଣ୍ଣମେଣ୍ଟ ବହୁତ ଆଗରେ ଅଛି ପାରା ଆଥଲିଟ୍ ପାଇଁ। ଆଉ ପାରା ଆଥଲିଟ୍ରୁ ଆଚିଭମେଣ୍ଟ ବି ବହୁତ ମିଳିଛି। ମୁଁ ପ୍ରଥମ ଓଡ଼ିଆ ହିସାବରେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ମୋର ଅଛି, ପ୍ରଥମ ଓଡ଼ିଆ ହିସାବରେ ଖେଳରତ୍ନ ଆୱାର୍ଡ଼ ବି ମୁଁ ଅଛି। ତ ତାହେଲେ ଆମ ଓଡ଼ିଶା ସରକାର ବହୁତ ଅଗ୍ରସର ଅଛି। ଆଉ ମୋତେ ଯାହା ଲାଗୁଛି କି ଆଗାମୀ ଦିନରେ ମଧ୍ୟ ଆମ ପାରା ଆଥଲିଟ୍ ପାଇଁ ବହୁତ ଗୁଡ଼ିଏ କାମ ଚାଲିଛି। ଆପଣ ଦେଖନ୍ତୁ, କାଲି ଆନାଉନ୍ସ କରାଗଲା, ଆମ ଓଡ଼ିଶା ସରକାର ଆନାଉନ୍ସ କଲେ କି ଯେଉଁ ଆମର ଥିଲା ବାଇଲ କି ନିୟମାବଳୀ ଥିଲା କି ଚାକିରି ଦିଆଯିବ, ସେଇଟା ହେଲା। ବୋଧେ ବହୁତ ଯଥାଶୀଘ୍ର ମାସରୁ 2 ମାସ ଭିତରେ ପାରା ଆଥଲିଟ୍ ଗୁଡ଼ା ମଧ୍ୟ ସମସ୍ତେ ଚାକିରି ପାଇଯିବେ, ଯେଉଁମାନେ କି ପାଇନଥିଲେ। ଆଉ ତ ବହୁତ ଗୁଡ଼ାଏ ଏବେ ସୁବିଧା ହେଇସାରିଛି। ଆଉ ମୋତେ ଲାଗୁନି କି ଏବେ ଓଡ଼ିଶା କ'ଣ, ଭାରତରେ ମଧ୍ୟ ଏବେ ସାମଞ୍ଜସ୍ୟ କିଛି ନାହିଁ। ସମସ୍ତେ ପାରା ଆଉ ଏବଲ୍ ଆଥଲିଟ୍ ସମସ୍ତେ ଏକା ଏକା ଅଛନ୍ତି। ଯେଉଁ ଫ୍ୟାସିଲିଟି ଏବଲ୍କୁ ମିଳିଛି, ସେ ଆଥଲିଟ୍ ପାରା ଆଥଲିଟ୍କୁ ବି ମିଳିଛି। ତ ମୋ ହିସାବରେ ସେ ଆଉ ସେ ସମୟ ନାହିଁ ଯେଉଁଟାକି ଆମେ ପକ୍ଷପାତ କରୁଥିଲା କି ଏଇଟା ଏବଲ୍ ଆଥଲିଟ୍, ପାରା ଆଥଲିଟ୍। ଏବେ ଏହା ହେଇଗଲାନି କି ପାରା ଆଥଲିଟ୍ ଯାହା ରେସପେକ୍ଟ, ଅଧିକ ରେସପେକ୍ଟ ମିଳୁଛି। ଆପଣ ଦେଖନ୍ତୁ, 17ଟା 19ଟି ମେଡ଼ାଲ ପାରାଅଲିମ୍ପିକରେ ଆଉ 7ଟି ଅଲମ୍ପିକରେ। ତ ଏଇଟା ଗୋଟେ ନିଜ ପାର୍ଥକ୍ୟତା ଦର୍ଶାଉଛି କି ଏବେ ପ୍ୟାରା ଆଥଲିଟ୍ଙ୍କୁ ମଧ୍ୟ ଏବଲ୍ ଆଥଲିଟ୍କୁ ଅଧିକ ସୁବିଧା ସୁଯୋଗ ମିଳୁଛି। ଆଉ ଏଥିରେ ସରକାର କିଛି ତ୍ରୁଟି ରଖୁନି, ପୁରା ଫୁଲ୍ଲି ସପୋର୍ଟ କରୁଛି।
କ୍ରୀଡ଼ା କ୍ଷେତ୍ରରେ ଆପଣ ଗୋଟେ ଗ୍ରାମାଞ୍ଚଳରୁ ଟୋକିଓ ପର୍ଯ୍ୟନ୍ତ ଯାତ୍ରା କରିଥିଲେ, ତା ସହିତ ସଫଳତା ମଧ୍ୟ ପାଇଥିଲେ ଯେ ଆପଣ ସ୍ପୋର୍ଟସ ସାଇନ୍ସ ଏବଂ ସ୍ପୋର୍ଟସ କ୍ଷେତ୍ରରେ ସରକାର କ'ଣ ସବୁ ଆଉ ପଦକ୍ଷେପ ନେଲେ ଗ୍ରାମାଞ୍ଚଳରୁ ଆପଣଙ୍କ ଭଳି ସଫଳ ବ୍ୟକ୍ତିତ୍ୱ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ସରକାର ଏଇ ବିଷୟରେ ବହୁତ ପଦକ୍ଷେପ ଆଗରୁ ନେଇସାରିଛି, ନେଉଛି ବି। ଆପଣ ଦେଖନ୍ତୁ, 79ଟି ଷ୍ଟାଡ଼ିୟମ୍ ଯେଉଁ ଆନାଉନ୍ସ କରାଯାଇଛି, 39ଟି ଇନଡୋର୍ ଷ୍ଟାଡ଼ିୟମ୍, ଆଉ ସବୁ ପ୍ରତି ବ୍ଲକରେ ଏଇଟା ରଖାଯାଉଛି। ତ ମୋ ହିସାବରେ ଅଲରେଡ଼ି ସରକାର ଏ ପଦକ୍ଷେପ ନେଇସାରିଛି। ଆଉ ବହୁତ ଗୁଡ଼ାଏ ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ଯେଉଁ ବ୍ଲକରେ ଷ୍ଟାଡ଼ିୟମ୍ ହେବ, ସେଥିରେ ପ୍ୟାରା ଆଥଲିଟ୍ ପାଇଁ ଆସେସେବୁଲ୍, ହ୍ୱିଲ୍ ଚେୟାର ଆସେସେବୁଲ୍ ବାଟ ହେବା କଥା, ଏବଲ୍ ଆଥଲିଟ୍ଙ୍କ ସହ ମିଶି ଖେଳିବା କଥା। ଏଇଟା ମୋ ବକ୍ତବ୍ୟ ଦୁଇଟା, ଯେଉଁଟାକି ହେଇଗଲେ ପ୍ୟାରା ଆଥଲିଟ୍ ବହୁତ ସୁବିଧା ପାଇବେ ଗଭର୍ଣ୍ଣମେଣ୍ଟଠୁ। ଆଉ ଏଇଟା ହେବା କଥା। ଏଇଟା ସାର୍କୁଲାର ଜାରି ହେଇଗଲେ ନିଶ୍ଚୟ ଆମ ପ୍ୟାରା ଆଥଲିଟ୍ ରୁରାଲ୍ କ୍ଷେତ୍ରରୁ ବି ଆସିକି ଆଉ ନିଜ ପାର୍ଥକ୍ୟ ଯେଉଁ ସେ ଯେଉଁ ତାମାନେ ଏବିଲିଟି ଅଛି, ସେଇଟା ଦେଖେଇବେ ଆଉ ଆମ ଓଡ଼ିଶା ପାଇଁ ଆହୁରି ସୁନାମ ଆଣିବେ। ଯେମିତି ଓଡ଼ିଶା ସ୍ପୋର୍ଟସ୍ ହବ୍ ପାଇଁ ସାରା ପୃଥିବୀରେ ଜଣାଶୁଣା, ଆମେ ବି ଚାହୁଁ କି ପ୍ୟାରା ଆଥଲିଟ୍ ପାଇଁ ଓଡ଼ିଶା ଆହୁରି ସ୍ପୋର୍ଟସରେ ଜଣାଶୁଣା ହଉ ପୁରା ସାରା ବିଶ୍ୱରେ।
ନିଶ୍ଚିତ ସରକାର ସ୍ତରରେ ବିଭିନ୍ନ ପ୍ରକାର ପ୍ରୟାସ ହେଉଛି। ଆପଣ ଆପଣଙ୍କ ଗାଁ ପାଇଁ ଏବଂ ଆପଣଙ୍କ ସମାଜ ପାଇଁ କ'ଣ ରଖିଛନ୍ତି ଯୋଜନା ଯେ ଆପଣଙ୍କ ସଫଳତା ସହ ତାଙ୍କର ସକ୍ସେସଫୁଲ୍ ହେବା ପାଇଁ ଜୀବନରେ କିପରି କ'ଣ କ'ଣ ସବୁ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ନିଶ୍ଚୟ, ଏବେ ଆମ ଗ୍ରାମରେ ଷ୍ଟାଡ଼ିୟମ୍ ବନୁଛି। ମୁଁ ମଧ୍ୟ ଗୋଟେ ଷ୍ଟାଡ଼ିୟମ୍ ବନେଇବା ପ୍ଲାନ୍ରେ ଅଛି ଆମ ଗାଁରେ, ଯେଉଁଟାକି ଆମ ପୁରା ସ୍ପେଶାଲି ଆମ ଲୋକାଲିଟି, ଯେଉଁ ମୁଁ ଯେଉଁ ଗାଁରୁ ବାହାରୁଛି, ସେ ଗାଁରେ କେମିତି ଆହୁରି ବହୁତ ବହୁତ ଭଲ ଖେଳାଳି ବାହାରିବେ, ସେ ବିଷୟରେ ମୁଁ ଚିନ୍ତା କରୁଛି। ଆଉ ଯାହା ଅସୁବିଧା ଗୁଡ଼ାକ ମୁଁ ଫେସ୍ କରିଛି, ସେ କେମିତି ଅସୁବିଧା ସେମାନେ ଫେସ୍ କରନ୍ତୁ ନାହିଁ, ଆଗକୁ ଆସି ଆମ ଓଡ଼ିଶା ପାଇଁ, ଆମ ଗାଁ ପାଇଁ ଆଉ ପୁରା ବିଶ୍ୱ, ପୁରା ଭାରତର ଗୌରବ ବଢ଼େଇବେ ବୋଲିକି ମୋ ଆଶା। ସେଥିପାଇଁ ଯାହା ହେଇପାରିବ ମୁଁ ନିଶ୍ଚୟ ଆମ ଆଥଲିଟ୍ ପାଇଁ କରିବି।
ନିଶ୍ଚିତ, ମୁଁ ଆପଣଙ୍କର ସଫଳତା ଆଉ ସଂଘର୍ଷର କାହାଣୀ ଶୁଣିଲି। ମୁଁ ଏ ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ଆଡ଼କୁ ଆସିବି। ଆପଣ ଜଣେ ସଫଳ ଯୁବକ ବର୍ତ୍ତମାନ, ଯାହା ସୁନା ପୁଅ ନାମରେ ବି ପରିଚିତ ହେଇଛନ୍ତି। ତା ସହିତ ଆପଣ ମୋଷ୍ଟ ଇଲିଜିବୁଲ୍ ବ୍ୟାଚଲର ଓଡ଼ିଶାର ବର୍ତ୍ତମାନ। ବିବାହ ପାଇଁ କ'ଣ ଯୋଜନା ଆପଣ ରଖିଛନ୍ତି?
ବହୁତ ଜଲ୍ଦି ଆପଣ ଜାଣିଯିବେ। ଆଉ ମୋ ଯାହା ଲାଗୁଛି କି ଏଇ 2022 ଭିତରେ ମୋର ବାହାଘର ହେବା ମୋତେ ଲାଗୁଛି। ଦେଖନ୍ତୁ, କ'ଣ ପାଇଁ ଘର ଲୋକ ଦେଖିବେ ସେ ଜିନିଷ ଗୁଡ଼ା। ଆଉ ଏଇଟା ତ ଗୋଟେ ମୋ ନିଜ କଥା ନୁହେଁ, ବଟ୍ ଫାଇନାଲି 22 ଭିତରେ ବାହାଘର ହେବାର ସମ୍ଭାବନା ଅଛି, ଯାହାକି ଆପଣ ଦେଖିବେ ତାହେଲେ।
ଆପଣ ଶୁଣୁଥିଲେ ପ୍ରମୋଦ ଭଗତଙ୍କ ଠାରୁ ତାଙ୍କର ସଂଘର୍ଷ ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ। ସେ ମଧ୍ୟ ସେ ଆଲୋଚନା ଭିତରେ 2022ରେ ବିବାହ କରିବେ ବୋଲି ହସ ହସରେ କହିଦେଇଛନ୍ତି ଏବଂ ସେ ସବୁବେଳେ ତାଙ୍କର ସେଇ ସଂଘର୍ଷ ଜୀବନ ଭିତରେ କହିଛନ୍ତି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଯେକୌଣସି ପ୍ରତିବନ୍ଧକ ଆସିଲେ ମଧ୍ୟ ତାକୁ ପାର ହୋଇ ସଫଳତାର ଶୀର୍ଷରେ ଜଣେ ଛୁଇଁ ପାରିବ। ତେଣୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ବିଭିନ୍ନ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି, ସେଥିପାଇଁ ପ୍ରମୋଦ ଭଗତ ତାଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।